4 ମାସ ପରେ ପୁଣି ଖୋଲାଯାଇଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି। ଆଉ ଏହି ହୁଣ୍ଡିରେ ଚଳିତ ଥର ଅଳଙ୍କାର ତଥା ରୂପା ଅଳଙ୍କାର ଓ ନଗଦ କେତେ ଟଙ୍କା ବାହାରିବ, ତାହା ପଚାରି ବୁଝିବା। ଆମ ସହିତ ଅଛନ୍ତି ମନ୍ଦିରର ଟ୍ରଷ୍ଟି ରାଇସିଂ ବିଡ଼ିକା। ଆସନ୍ତୁ, ତାଙ୍କୁ ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କ'ଣ କେତେ ଟଙ୍କା ଆଦାୟ ହେବ ବୋଲି ସେ ଭାବୁଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭଏସ୍ 24କୁ ସ୍ୱାଗତ କରୁଛୁ।
ଆଜି ଯେଉଁ 4 ମାସ ବ୍ୟବଧାନ ଭିତରେ ଆମେ ଯେଉଁ ହୁଣ୍ଡିଟା ଖୋଲିଛୁ, ଆଜି ଆମେ ଆଶା କରୁଛୁ ଯେ ଆମେ ଯେମିତି ହେଲେ 50-60 ଲକ୍ଷ ଟଙ୍କା ବାହାରିବ ବୋଲି ଆଶା କରୁଛୁ। ଏବଂ ଏଠି ଆମର ମାନେ ସେବାୟତମାନେ ଆସୁଛନ୍ତି, ଆମର ଭେଙ୍କଟେଶ୍ୱର ଆସୁଛନ୍ତି, ସାଇ ଭକ୍ତମାନେ ଆସୁଛନ୍ତି ଏବଂ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ଆମର ଜେକେପୁରରେ ଆସୁଛନ୍ତି ଏବଂ ଜେମ୍ସ ଟ୍ୟୁଟୋରିଆଲରୁ କୋଚିଂ ସେଣ୍ଟରରୁ ବି ପିଲାମାନେ ଗଣତି କାର୍ଯ୍ୟରେ ଆସୁଛନ୍ତି। ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଠି ଆମେ ଆଶା କରୁଛୁ ଯେଉଁ ଆମାଉଣ୍ଟ ଆସିବ, ସେ ଆମାଉଣ୍ଟଟା ନାଇକି ଆମ ମନ୍ଦିରର ଉନ୍ନତି କାର୍ଯ୍ୟକ୍ରମରେ ଲାଗିବ। ତାହା ବି ପୁଣି ଆମର ଦେବୋତ୍ତର ବିଭାଗର ଅନୁମତି ନେଇକି ହିଁ କାର୍ଯ୍ୟକ୍ରମ କରିବୁ। ଲାଷ୍ଟ ଆମେ ଯେଉଁ 22/8/2022ରେ ଆମେ ଯେଉଁଟା ଖୋଲିଥିଲୁ ହୁଣ୍ଡି, ସେଟା ଆମେ ଟଙ୍କା ଆକାରରେ ପାଇଥିଲୁ ଆମେ 1,01,23,380 ଟଙ୍କା ଏବଂ ସୁନା ଆକାର ପାଇଥିଲୁ 104 ଗ୍ରାମ ଏବଂ ରୂପା ଆକାର ପାଇଥିଲୁ 2 କେଜି 679 ଗ୍ରାମ ପାଇଥିଲୁ। ଏବଂ ଆଜି ଯେଉଁ ଗଣତିର ଶେଷ ହେଲା ପରେ ଆମେ ନାଇକି ଆନ୍ଧ୍ରା ବ୍ୟାଙ୍କ ବା ୟୁନିୟନ ବ୍ୟାଙ୍କକୁ ଆଜି ଆମେ ଡିପୋଜିଟ୍ ଦେବା ପାଇଁ ବୋଲିକି ପ୍ରସ୍ତୁତ ହେଇଛୁ।
ଆପଣ ଶୁଣୁଥିଲେ, ଗତ 4 ମାସ ତଳେ ଯେଉଁ ହୁଣ୍ଡି ଖୋଲା ଯାଇଥିଲା, ସେଥିରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମିଳିଥିବା ବେଳେ 104 ଗ୍ରାମ ସୁନା ଓ 2 କେଜି 679 ଗ୍ରାମ ରୂପା ଅଳଙ୍କାର ମିଳିଥିଲା। ତେବେ ଚଳିତ ଥର ମଧ୍ୟ ତାହାଠାରୁ ଅଧିକ ମିଳିବ ବୋଲି ଟ୍ରଷ୍ଟି ବିଶ୍ୱାସ ରଖିଥିବା ବେଳେ ଦେଖିବା ଏହା ସନ୍ଧ୍ୟା ସୁଦ୍ଧା ତାର ସମସ୍ତ ପ୍ରକାର ଆକଳନ ମିଳିପାରିବ। ରାୟଗଡ଼ାରୁ ମା ମଝିଘରିଆଣୀ ମନ୍ଦିର ପୀଠରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆଜି ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର 8 ଗୋଟି ଦାନହୁଣ୍ଡି ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖୋଲାଯାଇଥିଲା। ଦାନହୁଣ୍ଡିରୁ ନଗଦ 62,22,000 ଟଙ୍କା, 46 ଗ୍ରାମ ସୁନା ଓ 1 କେଜି 775 ଗ୍ରାମ ରୂପା ଅଳଙ୍କାର ସହ କିଛି ପୁରୁଣା 1500 ଟଙ୍କା ନୋଟ୍ ସହ ବିଦେଶୀ ଡଲାର ମିଳିଥିବା ମନ୍ଦିର ଟ୍ରଷ୍ଟି ପକ୍ଷରୁ ପ୍ରକାଶ କରାଯାଇଛି। ଗତ ଅଗଷ୍ଟ ମାସ 24 ତାରିଖରେ ଶେଷ ଥର ହୁଣ୍ଡି ଖୋଲାଯାଇଥିଲା। ପୁଣି 4 ମାସ ପରେ ଆଜି ହୁଣ୍ଡିଗୁଡ଼ିକ ଖୋଲାଯାଇଥିଲା। ଆଉ ନଗଦ ଟଙ୍କା ଗଣତିରେ ଜେକେପୁର ଭେଙ୍କଟେଶ୍ୱର ମନ୍ଦିର ସେବାୟତ, ସାଇ ମନ୍ଦିର ଭକ୍ତ ସହ ଜେମ୍ସ ଟ୍ୟୁଟୋରିଆଲ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଦାନ ହୁଣ୍ଡିରୁ ଆଦାୟ ହୋଇଥିବା ନଗଦ ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଜମା କରାଯିବ ବୋଲି ଟ୍ରଷ୍ଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।